ହାଇ ସାଙ୍ଗମାନେ, ଆଜି ଆମେ ଆସିଛୁ ଗୋଟେ ଜାଗାକୁ ଆଉ ଭାଇମାନେ ଆସିଛନ୍ତି ବହୁତ ଦୂରରୁ। ତାଙ୍କମାନଙ୍କୁ ମୁଁ ଆମ ଅଞ୍ଚଳରେ ଦେଖେଇବାକୁ ଆସିଛି, କେଉଁଠି କେଉଁ ଜାଗାରେ ଗାଡ଼ିଟି ଧୁଆଯାଉଛି, ସେ ଜାଗାକୁ ମୁଁ ଭାଇଙ୍କୁ ଧରିବାକୁ ଆସିଛି। ଆଉ ଏଠି ତ ଖରାଟି ଜୋର ହେଲାଣି ଯେହେତୁ, ଦେଖନ୍ତୁ, ଏଇ କୁଡ଼ିଆରେ ଆମେ ବସିଛୁ କିଛି ସମୟ। ଏଠି ମୋ ଭାଇ ଦେଖନ୍ତୁ, ବହୁତ ଦୂରରୁ ଆସିଛନ୍ତି, ପଶ୍ଚିମ ଓଡ଼ିଶା କଳାହାଣ୍ଡି ନାଁ ଶୁଣିଥିବେ ଆପଣ, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଯେହେତୁ ତାଙ୍କୁ ଆମ ଅଞ୍ଚଳର କିଛି ଜାଗା ମୁଁ ତାକୁ ବୁଲେଇକି ଦେଖାଇବା ପାଇଁ ଆଣିଛି। ଗାଡ଼ିଟି ଯେହେତୁ ଆସିଛି ଏତେ ବାଟରୁ, ରହିବାର ସୁବିଧା ତ ଆମର ଏ ଜାଗାରେ ନାହିଁ। ଆମେ ଆସିଛୁ ଆମ ଅଞ୍ଚଳ, ଦେଖନ୍ତୁ ସେ ଜାଗାଟି ଆପଣଙ୍କୁ ମୁଁ ଦେଖାଉଛି। ତ ଆମେ ଗାଡ଼ିର ସବୁ ଏଇଗୁଡ଼ିକ ଆଜି ବାହାର କରିଦେଇ କିଛି ଧୋଇଛୁ, ଯେହେତୁ ଏଇ ସବୁ ଓଦା ହେଇଯିବ ବୋଲି। ଦେଖନ୍ତୁ, ଆଉ ଗାଡ଼ିଟିକୁ ଆମେ ସେ ଜାଗାରେ ରଖିଛୁ, ସେଠି ଆମର ଏବେ ଧୁଆ ଧୁଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ଆଜି ଦେଖନ୍ତୁ, ଆମ ଭାଇ ଆସିଛନ୍ତି କଳାହାଣ୍ଡିରୁ। ସେ କହିଲି ଯେହେତୁ ଆମ ଅଞ୍ଚଳରେ ଗୋଟେ ଗାଡ଼ି ଧୋଇବା ପାଇଁ, ତାଙ୍କୁ ମୁଁ ଆଜି ଆଣିଛି ଗୋଟେ ଜାଗାକୁ। ଦେଖନ୍ତୁ, ଆମ ଅଞ୍ଚଳରେ ଏବେ ତ ଗାଡ଼ି ଧୋଇବାର କାର୍ଯ୍ୟକ୍ରମ ଚାଲିଛି ଏଠି। ଆଉ ସେ ତାଙ୍କୁ ଏଇଟା ପରିବେଶ କେମିତି ଲାଗୁଛି, ସେ ଟିକେ କହିବେ। ତାଙ୍କର ତ ସେକରେ ଭାଷା ଟିକେ ରହିଛି, ଅଲଗା ରହିଛି। ଯେହେତୁ ତାଙ୍କ ଭାଷା ଶୁଣିଲେ ଆମେ ଆପଣମାନେ ବି ଖୁସି ହେଇଯିବେ। ଦେଖନ୍ତୁ, କେମିତି ଲାଗୁଛି ଏ ଜାଗା?
ଖୁବ୍ ଭଲ ଲାଗୁଛେ। ଆରୁ ଯେନେ ଗାଡ଼ି ଧୁଆ ହଉଛି, ଏନେ ସୁବିଧା ମାନେ ଅଛେ ଗାଡ଼ି ଧୁଆ ଲାଗି। ଆକ୍ଚୁଆଲି ଭଲ ସୁବିଧା ଗୋଟେ ଅଛେ, ପ୍ରାୟ ଜାଗା ମିଳୁଛି। ଆଉ ବ୍ରିଜ୍ ପାଖେ ଅଛେ ଆଉ ଟାଉନ୍ ବାହାରେ ଅଛେ। ଆର୍ ଏ ପାଖେ ବଜାର ଗୋଟେ ଅଛି, ବଜାର ଗୋଟେ ଅଛି, ଡେଲି ମାର୍କେଟ ବି ଅଛି, ୱିକଲି ବଜାର ଦୁଇଥର ପଡ଼ୁଛି। ଆସୁଛୁ, ଗାଡ଼ି ଧୁଇମୁ, ଯିମୁ, ଗାଡ଼ି ଗୁଡ଼ା ଘର ଯିମୁ। ଆର୍ କଣ ଭାଇ, ଯିବା।
ଯିବା, କିନ୍ତୁ ଗାଡ଼ି ଟିକେ ଦେଖେଇ ଦିଅନ୍ତୁ କିଭଳି ଧୁଆ ଯାଉଛି। ଆଉ ଆମ ଫ୍ରେଣ୍ଡ ମାନେ ଦେଖନ୍ତୁ। ଦେଖନ୍ତୁ, ଗାଡ଼ି ତ ଭଲ ଧୁଆ ହେଉଛି। ଆଉ ଭାଇ ତ ଆସିଛନ୍ତି, ସେ କହିବେ ଗାଡ଼ି। ସେ ତ ତାଙ୍କ ସେକରେ ବି ରହୁଛନ୍ତି, କିନ୍ତୁ ଆମ ଏରିଆରେ କିଭଳି ତାଙ୍କୁ ଲାଗିଲା ସେ ନିଶ୍ଚୟ କହିବେ। ବି ସମ୍ପୂର୍ଣ୍ଣ ଧୁଆ ସରୁ, ତାପରେ ଦେଖିବେ। ଦେଖନ୍ତୁ, ଏଇ ବ୍ରିଜରେ ଦୁଇଟି ଜାଗାରେ ଗାଡ଼ି ଧୁଆ ହେଉଛି। ଆଉ ଗୋଟେ ଦେଖନ୍ତୁ ସେକରେ ରହିଛି କିଛି ଦୂରରେ। ଆପଣମାନଙ୍କୁ ତ ଏଠୁ ଭିଜୁଆଲଟି ଠିକ୍ସେ ପହଞ୍ଚି ପାରୁନି। ଦେଖନ୍ତୁ, ଏଠି ଗାଡ଼ି ଧୋଇବାର ସୁବିଧା ବହୁତ ରହିଛି, ଯେହେତୁ ଏଠି ଗୋଟେ ନାଳଟିଏ ଯାଇଛି, ବଡ଼ ନାଳଟିଏ। ଏଠି ବ୍ରିଜ୍ ବି ମଧ୍ୟ ରହିଛି। ସେକରୁ ବି କିଛି ଲୋକ ଆସିକି ସେକରେ ଗାଡ଼ି ଧୋଇପାରିବେ, ଏକରୁ ମଧ୍ୟ କିଛି ଲୋକ ଆସିକି ଗାଡ଼ି ଧୋଇପାରିବେ। ଦେଖନ୍ତୁ, ଭାଇ ଆମର ଦେଖୁଛନ୍ତି ବୁଲିକି ଗାଡ଼ିଟି ପ୍ରକୃତରେ ଠିକ୍ସେ ଧୁଆ ହେଉଛି କି ନାହିଁ। ଦେଖନ୍ତୁ, ଏବେ ଭାଇଙ୍କ ଗାଡ଼ିରେ କିଛି ସାମ୍ପୁ ଲଗେଇକି ଗାଡ଼ିଟିକୁ ଚକାଚକ କରିସାରିଲେଣି। ଇଜି ବି ମଧ୍ୟ ଲଗେଇଛନ୍ତି ଗାଡ଼ିରେ ନା କ'ଣ। ଦେଖନ୍ତୁ, ଏବେ ପାଣି ତ ସ୍ପ୍ରେ କରିକି ଗାଡ଼ିଟିକୁ ସଫା କରିଦେବେ। ଦେଖନ୍ତୁ, ଆଜି ଭାଇଙ୍କ ଗାଡ଼ି ପୁରା ଚକାଚକ କରିଦେଲେ ଭାଇ ଖୁସି ହେଇଯିବେ। ଆମ ଅଞ୍ଚଳରେ ବି ଗାଡ଼ି ଭଲ ସଫା ହେଉଛି, କାରଣ ସିଏ ତାଙ୍କର ବିଶ୍ୱାସ ଥିଲା କି ନାହିଁ ତ ଆମେ ଜାଣିନେ। ସେ ଦେଖନ୍ତୁ, ଆମ ଅଞ୍ଚଳର ସଫେଇ କାର୍ଯ୍ୟକ୍ରମ କେମିତି ରହିଛି ଗାଡ଼ିର।
ଗାଧେଇବୁନୁ ଆଉ ଥରେ।
ଏବେ ଏଠି ଖରା ହେଉଛି ଯେହେତୁ, ଆମକୁ ବି ସେ ବସିବା ପାଇଁକା ଦେଖନ୍ତୁ କିଛି ଜାଗାର ଆୟୋଜନ ରହିଛି। ଏଇ ଜାଗାରେ ଭାଇ ଆମର ବସିଛନ୍ତି। ଭାଇକୁ ଟାୟାର୍ଡ ଲାଗିଲାଣି ବୋଧହୁଏ। ଦେଖନ୍ତୁ, ହଁ ଭାଇ, ଆପଣଙ୍କୁ ବୋରିଂ ଲାଗିଲାଣି ଏ ଜାଗାରେ ବସି?
ଗାଧେଇ ଯିବା ସମୟରେ ହେଇଛି।
ହଁ, ଭାଇ ଯେହେତୁ ଗାଧେଇ ନାହାନ୍ତି, ସେ ବସି ବସି ବୋର୍ ହେଇଗଲେଣି। କିନ୍ତୁ ଆଉ କିଛି ସମୟ ଭିତରେ ଆମ ଗାଡ଼ି ପୁରା ସମ୍ପୂର୍ଣ୍ଣ ଭାବେ ଧୁଆ ହେଇଯିବ।
ଗାଡ଼ି ସରି ସାରିଲାଣି, ପାଣି ଫାଇନାଲ କଲୁ।
ଆଉ ଗାଡ଼ି ଏବେ ଶେଷ ହେଇଗଲାଣି ଧୋଇବା ଦେଖନ୍ତୁ। ଏବେ ଭାଇଙ୍କ ଗାଡ଼ି ପୁରା ସଫା ହେଇଯାଇଛି। ଦେଖନ୍ତୁ, ଭାଇ ଏବେ ଆସିଗଲେଣି।
ଦେଖନ୍ତୁ, ଗାଡ଼ି ଭିତରକୁ ତ ଏବେ ଆମେ ଆସିଗଲୁ। ଗାଡ଼ି ଦେଖନ୍ତୁ, ପୁରା ଟୋଟାଲି ସଫା କରିଦିଆଯାଇଛି ଗାଡ଼ିକୁ। ଏବେ ତ ଆମ ଭାଇ ଆସିବେ, ଗାଡ଼ି ଚଲେଇବେ, ଆମେ ଯିବୁ ଆଗକୁ। ଆଗକୁ ବି ମଧ୍ୟ କିଛି ଜାଗା ଆପଣମାନଙ୍କୁ ଦେଖେଇବୁ ଆମେ। ଆଉ ଭାଇ ତ ବାହାରେ ଏବେ ଅଛନ୍ତି, ଆସିବେ କିଛି ସମୟ ଭିତରେ। ଗାଡ଼ି ପୁରା ଦେଖନ୍ତୁ, ଏବେ ଗାଡ଼ି କାମ ସରିଯାଇଛି। ଭାଇ ଏବେ ଆମର ଆସିଲେ, ଏବେ ତାଙ୍କୁ ପଚାରିବା। ମାନେ ସେ ତ ରାଗିଯିବେଣି ବୋଧେ, ଆମ ଅଞ୍ଚଳରେ ଯେହେତୁ ଗାଡ଼ି ସଫାର ଟିକେ ଲେଟ୍ ହେଉଛି। ଆଉ ଭାଇଙ୍କୁ ପଚାରିବା, ଭାଇ, କ'ଣ କେମିତି ଆପଣଙ୍କୁ ବୋରିଂ ଲାଗିଲା ନା କ'ଣ ବହୁତ?
ବୋରିଂ ନାଇଁ, ଖରା ଟିକେ ହଉଛି ତ, ନହେଲେ କିନ୍ତୁ ଭଲ ଅଛି। ଆଉ ବସିବା ପାଇଁ ଚାଳ
ଖରା ବି ଟିକେ ରହୁଛି ଯେହେତୁ ତ ଲାଗିବ।
ହେଇଛି ମୁହଁ ଫୁହଁ ସବୁ।
ହଁ, ଭାଇ ଏବେ ତ ବସିଲେ ଆମର ଗାଡ଼ିରେ। ଏବେ ଭାଇ ତାଙ୍କର ଡ୍ରାଇଭିଂ କରିବେ। ଆମେ ଯିବା ଆଗକୁ, ଦେଖିବା।
ଗେଟ୍ ଲକ୍ ହେଇନି କାହାର?
ମୋର ଲକ୍ ହେଇନି। ହଁ, ଲକ୍ ଥିଲା। ହଁ, ଓକେ।
ବଳବନ୍ତ।
ହଁ।
ହେଇଛି, ହେଇଛି।
ଏବେ ତ ଆମେ ଯାଉଛୁ।
ଏଇଠି ଗୋଟେ ପଇଡ଼ ପାଣି ଆଉ ଆଇସ୍କ୍ରିମ୍ ଆଗରେ ମିଳିବ ଆଉ କଲେଜ ଛକରେ।
କ'ଣ?
ପଇଡ଼, ଆଇସ୍କ୍ରିମ୍।
ହଁ, ଆଗରେ ତ ଆମର ମାର୍କେଟ ରହିଛି, ସବୁ ଜିନିଷ ବି ମିଳିବ ଆଗରେ।
କାହିଁ ଯିବାକୁ ପଡ଼ିବନି ତ?
ନାଇଁ, ସେକରେ ମିଳିବ ଯେ ଆମେ ତ ସିଧା ରୁଟରେ ଯିବା।
ହଁ।
ଏକରେ ତ ସବୁ ମିଳିବ ନା।
ଟିକେ ପଇଡ଼ ପିଇବା ଆସିଛି।
ହଁ, ଯେହେତୁ ଖରାରେ ଭାଇ ଆମର ଟାୟାର୍ଡ ହେଇଯାଇଛନ୍ତି, କହୁଛନ୍ତି କିଛି ସେ ଥଣ୍ଡା ଜିନିଷ କିଛି ପିଇବା ପାଇଁକା ଟିକେ ଆରାମ ଲାଗିବ ତାଙ୍କୁ ଯେହେତୁ।
ପଇଡ଼ ପାଣି, ପଇଡ଼ ସବୁ ପିଇବେ।
ପଇଡ଼ ପାଣି ଭାଇଙ୍କର ବହୁତ ଟେଷ୍ଟ, ତାଙ୍କ ଟେଷ୍ଟ, ସେଥିଲାଗି ପିଉଛନ୍ତି। ଦେଖନ୍ତୁ, ଆମର ତ ଏଇ ଛକଟିକୁ ଦେଖନ୍ତୁ, ୟା ନାଁ ହେଲା ପଞ୍ଚମୁଖୀ। ଦେଖନ୍ତୁ, ଚାରିକରେ ଏହାର ରାସ୍ତା ରହିଛି ଯେହେତୁ ୟା ନାଁ ହେଲା ପଞ୍ଚମୁଖୀ।
ପଇଡ଼ ଗୋଟେ ମିଳିବ।
ପଇଡ଼ ଆଗରେ ମିଳିବ, ଏଇ ଜାଗାରେ ମିଳେ ଯେ ଆଜି କାହିଁ ଆଜି ଆସିନି କାହିଁ ସେ ଲୋକ, ଦୋକାନଟି ବନ୍ଦ ଅଛି।
ଆଉ ମାସ ଏଠି କାମ ଅଛି, ଆଲାଇନମେଣ୍ଟ କରିବା ଗାଡ଼ିରେ।
ଏଠି ବି ଆସିବାକୁ ଭାଇ କହୁଛନ୍ତି, ଯେହେତୁ ଗାଡ଼ିର ଆଲାଜମେଣ୍ଟ ରହିଛି, ଆସିବାକୁ ପଡ଼ିବ କିଛି।
ଆଲାଇନମେଣ୍ଟ। ଭାଇ, ପଇଡ଼ ପଡ଼ିବ। ଗୋଟେ ବନ୍ଧ କରିଦେଇଛି।
ଦେଖନ୍ତୁ, ଏଇ କଲେଜରେ ତ ମୁଁ ପାଠ ପଢ଼ିଥିଲି। ଦେଖନ୍ତୁ, ଏ କଲେଜଟି ବି ଆମ ଅଞ୍ଚଳରେ ରହିଛି।
ବି ଗୋଟେ ପାହାଡ଼ ଦେଖାଯାଉଛି, ଯେମିତିକି ରାସ୍ତା ଉପରେ ରହିଛି ସେଇ ପାହାଡ଼ଟି। କିନ୍ତୁ ସେ ରାସ୍ତା ଉପରେ ରହିନି, ସେ ରାସ୍ତାର ଗୋଟେ ସାଇଡ଼ରେ ରହିଛି। ଆମକୁ ଲାଗୁଛି ଯେପରି ରାସ୍ତାଟି ସେଠୁ ବନ୍ଦ ରହିଯାଇଛି। ଦେଖନ୍ତୁ, ଏଇଟା ନୁଖାପଡ଼ା ଛକ। ଉପରକୁ ରହିଛି ବି ଗୋଟିଏ ଗାଁ, ପତଣ୍ଡା।
ଓ ଭାଇ, ପଇଡ଼ ତ ମିଳିଲାନି।
ପଇଡ଼ ମିଳିବ, ଆଗରେ ବି ଗୋଟେ ଅଛି ଜାଗା, ସେଟା ବାଗଧରିଆ ବହୁତ ହୁଏ, ସେଇ ଜାଗାରେ ପଇଡ଼ଟି ମିଳିବ। ATM ପାଇଁକା ଏଠି ସୁବିଧା ରହିଛି ମଧ୍ୟ। ଦେଖନ୍ତୁ, ଏଇ ପାହାଡ଼ଟିକୁ କହିଥିଲି ରାସ୍ତାର କୁ କଭର କରି ରହିଥିଲା, ଉପରେ ଲାଗିଥିଲା। କିନ୍ତୁ ଏବେ ଦେଖନ୍ତୁ, ପାହାଡ଼ଟି ଏକ ସାଇଡ଼ରେ ରହିଯାଇଛି, ଯେହେତୁ ଏଠି ଆମର ଟର୍ଣ୍ଣିଂଟି ରହିଛି। ଦେଖନ୍ତୁ, ପାହାଡ଼ ଏବେ ସାଇଡ଼ ହେଇଯାଇଛି। ଦେଖନ୍ତୁ, କମଳା ଦେଇପୁର ଏଇଟା। ଦେଖନ୍ତୁ, ଲୋକ ବି ରାସ୍ତା ଉପରେ ମାନୁନାହାନ୍ତି, ପଳେଇ ଆସୁଛନ୍ତି ଗାଡ଼ି ସାମ୍ନାକୁ। ଯେହେତୁ ନିଜ ଏରିଆ, ଲୋକମାନଙ୍କର ପ୍ରେଜେଣ୍ଟ ମାଇଣ୍ଡ ବି ନ ରହିବା ଅବସ୍ଥାରେ ପଳେଇଲା। ଦେଖନ୍ତୁ, ଦୁଇ ପାର୍ଶ୍ୱରେ ଗଛ ବି ରହିଛି, ବହୁତ ସୁନ୍ଦର ବି ଲାଗୁଛି ଜାଗାଟା। ଏଇ ଜାଗା ନାଁ ହେଉଛି ବାଗଧରିଆ। ଆଗରେ ରହିଛି ଛକଟି। ଦେଖନ୍ତୁ, ବାଗଧରିଆ ଲେଖା ହେଇଛି ଏଇ ଜାଗାରେ। ଦେଖନ୍ତୁ, ଏଇ ଜାଗାରେ କିଛି ଡ୍ରିଙ୍କସ୍ କରିବା, ଥଣ୍ଡା ଥଣ୍ଡା ହେଉ କି ପାଣି ହେଉ। ଆସିଲୁ ଯେହେତୁ ବହୁତ ଦୂର, ଏବେ ପହଞ୍ଚି ଯାଇଛୁ ଗୋଟେ ଜାଗାରେ, ଟିକେ ରେଷ୍ଟ ନେଉଛୁ। ଆଉ ଭାଇଙ୍କୁ ଯେହେତୁ ଟାୟାର୍ଡ଼ ଲାଗିଛି, ସେ ଆଜି ଗୋଟେ ଅମୁଲ କୁଲ ପିଉଛନ୍ତି, ମୁଁ ବି ଗୋଟେ ମାଜା ବି, ଏ ଦେଖନ୍ତୁ, ମାଜା ଗୋଟେ ଆଜି ପିଇ ଦେଉଛି।
ଟେଷ୍ଟ ହେଇଯାଉ।
ସିଓର କ'ଣ ଏ ଜିନିଷ? ଏବେ ଜାଣିକି ଶାନ୍ତି ଲାଗୁଛି ନା? ଆମ ଏରିଆ ଜାଗା କେମିତି ଲାଗିଲା ସାଙ୍ଗମାନଙ୍କୁ ଟିକେ କୁହନ୍ତୁ।
ଭଲ ଲାଗଲା। ଆଉ ଟିକେ ଖରା ଲାଗି ଟିକେ ଟାୟାର୍ଡ଼ ଲାଗୁଛେ, ଗାଧବାର ନିଜେ ଟିକେ ଦିହି ବି ଭଲ ଲାଗ୍ବା। ଆରୁ ଭାଇ ଥଣ୍ଡା ଗୋଟେ ମଗେଇଛନ୍, ବଡି ଟିକେ ଥଣ୍ଡା କରବା ଲାଗି ଯେ ଅମୁଲ କୁଲ ପିଉଛେ।
ରାସ୍ତା କେମିତା ଅଛି ଟିକେ?
ଭଲ ଅଛି, ରାସ୍ତାଘାଟ ବି ଚକାଚକ ଅଛି, କିଛି ଅସୁବିଧା ନାହିଁ।
ଆମେ ଆମ ଏରିଆ ତ ବିଷୟରେ ଆପଣଙ୍କୁ କହିଲି, ଆଉ କେବେ ଭାଇଙ୍କ ଏରିଆକୁ ଗଲେ କଳାହାଣ୍ଡି ବୋଲି ମୁଁ କହିଥିଲି, ସେକର ଜାଗା ବି ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି।
ନିଶ୍ଚୟ ନିଶ୍ଚୟ, ଘରେ ସବୁ ଦେଖାମୁ ଆମେ ତମକେ ସବୁ ଏରିଆ। ଆଉ ଭାଇ ଚ୍ୟାନେଲ୍କେ ଟିକେ ଲାଇକ୍ କରିଦେବ ଆଉ ସବସ୍କ୍ରାଇବ୍ କରିଦେବ ଆଉ ସେୟାର କରିବା ନି ଭୁଲବେ। ଆଉ ଭାଇ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଫେର୍ ବି ଆଗକେ ଫେର୍ ଆନବେ, ଆଉ ଆପଣ ମାନେ ସପୋର୍ଟ କରୁନ୍ ଭାଇକେ।